ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏତେ ଦିନ ହେଲା ଏ ଭାଇର ଭିଡ଼ିଓ ଆସିପାରୁନଥିଲା, କାରଣ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ଆଉ ମୋ ଏମିତିରେ ବି ଫୋନ୍ ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଯାଇଛି, ଏବେ ସଜାଡ଼ା ସରିଲାଣି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ମୁଁ ଆଣିପାରିନଥିଲି। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କାହା ଉପରେ ଭିଡ଼ିଓ ବନାଉଛି। ମୁଁ ଅଛି ଏବେ କଟକର ମାନେ ରେଲୱେ ଷ୍ଟେସନ୍ ପାଖରେ, ମାନେ ଗୋଟେ ରୁମ୍ ନେଇକି ମୋ ସାଙ୍ଗ ରହୁଛି, ତା ପାଖରେ ମୁଁ ଅଛି ଏବେ। କଲେଜ ଆସିଥିଲି ଭୁବନେଶ୍ୱର, କଲେଜ କାମ ସରିଗଲା, ମୁଁ ଆସିକି କଟକରେ ଏବେ ଅଛି ସାଙ୍ଗଟା ପାଖରେ। ତ ଏବେ ବାହାରୁଛୁ ମୁଁ ମୋ ନିଜର କିଛି ଜିନିଷ କିଣିବା ପାଇଁ। ତ ମାନେ କହିବାକୁ ଗଲେ ମୋର ସୁ ନଥିଲା, ଗୋଟେ ନୂଆ ନେବି, ସୁ ନେବି ଆଉ ସ୍ୟାଣ୍ଡେଲ୍ ବି ନେବି, ଆଉ ଆହୁରି ବହୁତ କିଛି ଜିନିଷ ନେବାର ଅଛି। ମୁଁ ତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଜି ଗୋଟେ ପୁରା ଆପଣମାନଙ୍କୁ ସରପ୍ରାଇଜ୍ ରଖିଛି। ତ ସେ ସରପ୍ରାଇଜ୍ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ଆଉ ଡେରି ନ କରି ମୁଁ ଏବେ ରେଡ଼ି ହେଇନି ବି ରେଡ଼ି ହେବି, କାରଣ ମୋ ସାଙ୍ଗ ବି ରେଡ଼ି ହେଉଛି ସେପଟରେ। ତ ଏବେ ଯିବା, ମାନେ ଯେଉଁ ସରପ୍ରାଇଜ୍ଟା ଅଛି ଆପଣମାନେ ଜାଣିସାରିଛନ୍ତି, ତଥାପି ମୁଁ ସରପ୍ରାଇଜ୍ ଆହୁରି ସରପ୍ରାଇଜ୍ ରଖିଛି। ତ ଡେରି ନ କରି ଏବେ ବାହାରିବା ରୁମ୍ରୁ। ମୁଁ ରେଡ଼ି ହେଇସାରେ, ରେଡ଼ି ହେଲା ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଫାଇନାଲ୍ ଏବେ ରୁମ୍ରେ ବାହାରି ସାରିଛୁ। ପଛରେ ଦେଖୁଥିବେ ମୋ ସାଙ୍ଗ ଯିଏ ମାନେ ରୁମମେଟ୍ ଥିଲା, ଯାହା ପାଖରେ ମୁଁ ରହୁଛି, ସିଏ ପଛରେ ଆସୁଛି। ତ ଏବେ ଯିବା ବଜାରକୁ। ବଜାରରୁ କେମିତି କ'ଣ ସବୁ ହେଉଛି ତା ଆପଣମାନେ ଦେଖୁଛି। ତ ଏପଟରେ ମାନେ କଲୋନୀ ଯେଉଁଟା ରହିଛୁ, କଲୋନୀରେ ଆମେ ରହିଥିଲୁ। ତ ଦେଖୁଥିବେ ବହୁତ କମ୍ ରାସ୍ତା ଏଇଟା। ମୋ ସାଙ୍ଗ ହାଇ କେତେ ଭାଇ ମୋର ମୋ ସାଙ୍ଗରେ ଅଛି, ମାନେ ବହୁତ ସପୋର୍ଟ ବି ଭାଇ କରୁଛି ଆଜି, ମାନେ ରହିବା ଖାଇବା ବ୍ୟବସ୍ଥା ସବୁ ମୋର କରିଛି ଭାଇ। ତ ଆଉ ଗୋଟେ ଭାଇକି ବି ଦେଖେଇବି, ତ ସିଏ ଆମର ଜଗତସିଂହପୁର ଭାଇ। ତ ଯିବା, ଚାଲ ଆଗେ। ଫାଇନାଲି ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ଯେଉଁଟା ଆପଣମାନଙ୍କୁ ମୁଁ ଦେଇସାରିଛି ଯେ ରେଭେନ୍ସା କଲେଜ ମୁଁ ବୁଲିବାକୁ ଆସିଥିଲି ମୋ ସାଙ୍ଗ ସହିତ, ତ ଦେଖିଦେଲେ ଆପଣ। ଏବେ ଯିବା ମାନେ ସ୍ୟାଣ୍ଡେଲ୍ କିଣିବା ପାଇଁ। ସ୍ୟାଣ୍ଡେଲ୍ କିଣି ସାରିଲା ପରେ ଖାଇବା ପିଇବା ସବୁ ସାରିଦେବି। ଖାଇବା ପିଇବା ସରିଲା ପରେ ରୁମ୍କୁ ବାହାରିବା। ଆଉ ଡେରି ନ କରିକି ତ ଚାଲ ଯିବା ସ୍ୟାଣ୍ଡେଲ୍ କିଣିବା ପାଇଁ। ତ ଆଉ ଡେରି ନ କରି ଚାଲ ଯିବା। ଚାଲ। ସେଇଟାର ଉପର ଯେଉଁ ସ୍ୟାଣ୍ଡେଲ ତଳେ ଯେଉଁଟା ନାହିଁ, ସେଇଟାର 7।
ବ୍ଲୁ ନାଇଁ, ଅଲଗା ଆଉ କିଛି କଲର୍ ମାନେ।
Grey colour, blue colour, black colour, ଏଗୁଡ଼ା ହେଉଛି କଲର୍ ଏଗୁଡ଼ା ଯାହା ସାମ୍ପୁଲ ଲାଗିବ।
ମାନେ ଆଉ କିଛି ନାହିଁ?
ଆଉ କୋଉ କଲର୍? କ୍ୟାମ୍ପସରେ ନେଲେ ଆଉ ଟିକେ କଲର୍ ଅଲଗା ଥିବ।
ହଁ, ଦେଖାହେଉଛି କ୍ୟାମ୍ପସ୍ ଯୋଉଟା ଆଉ ଚଳିଯିବ।
କେତେ ନମ୍ବର କହିଲେ? 7 ନାଇଁ?
3 ମାସ ହେଲା ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ କଲିନି, ମୋତେ ମାନେ ବହୁତ ଲୋ କମିଗଲା। ବିଶ୍ୱାସ କର, 3 ମାସ ମୋ ଦେହ ଖରାପ ହେଲା, ୟୁଟ୍ୟୁବରେ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇପାରିଲାନି।
ଅଧିକା ଇଏ କହିଲା ଖାଇବା ନଥାଏ ରହିହବନି।
ସୁଜ୍ କ'ଣ ବାହାରେ?
ହଁ।
କିଛି ନାହିଁ, ସୁଜ୍ ତ ନାହିଁ, ସ୍ଲିପର। ହୁଁ।
ଏଇ ସ୍ପାର୍କସ ଏମିତିଆ ପଡ଼ିବ, ସ୍ପାର୍କସ ବଢ଼ିଆ ମସ୍ତ ପ୍ଲାଷ୍ଟିକ୍ ପଡ଼ିବ।
ଏ ଏଇଟା ଦେଖ, ଏଇଟା ସେଇଟା ଆମେ ଦେଖିନଥିଲୁ। 7 नंबर ठीक है, इसी वजह से बोला।
କହିଦେଲେ ସେ ଦେଖିବେ। କାଇଁ ସଜାଉ ଦୋକାନଟା ନାହିଁ।
ଏତିକି ଭାଇ, କେତେ ଅଛି ଦେଖୁଛ ସେଠି? 30-40ଟା ଟି ସାର୍ଟ କଲେ ତମେ ଯଦି କହୁଛ ଏତିକି ଅଛି, ତାହେଲେ କେମିତି ଲାଗିବ?
ଆର 7 ନମ୍ବର।
ସେମ୍ ନାହିଁ, ହଁ।
7 ନମ୍ବର।
ପିନ୍ଧିକି ଦେଖିଲେ ହବ ସେଟା ଲାଷ୍ଟ ପିସ୍ ଏମିତି ଯାଉଛି।
ନାଇଁ।
ନାଇଁ, ଆଉ ଟିକେ ବଡ଼।
ବଡ଼ ଦରକାର ତାର ସରିଯାଇଛି ଲାଷ୍ଟ ପିସ୍, ଅଲଗା କଲର ପାଇଯିବ।
ଏ ଟିକେ ବଡ଼ ରହୁଛି।
ହୁଁ, ବଡ଼।
7 ନମ୍ବର ଆଗ।
ତାର ସେ ସବୁ ସିଙ୍ଗଲ ପିସ୍ ଅଛି, ଅଲଗା କଲର ଅଛି, ମୁଁ ଦେଖେଇଦେବି। ସେ ନାଇକି ଇଏ ଉପରେ ଜର୍ଡାନ ଅଛି, ପୁମା ଅଛି। ହଁ, ସେଇ ଲାଇନଟା, ମଝି ଲାଇନଟା।
ଏଇଟା?
ହଁ, ସେଇଟାର ପାଇଯିବ ସେଇ ଉପରେ ସେଟା। ହଁ, ତାର ତିନିଟା କଲର ଅଛି।
ପ୍ଲାଷ୍ଟିକ।
ଏଇଟା ପ୍ଲାଷ୍ଟିକ ନାହିଁ, ରବର ଦରକାର।
ଲାଷ୍ଟିଂ ନାହିଁ ସେଟା, ପୁରା ଲାଷ୍ଟିଂ ଭାଇ, ସେ କିଛି ହବନି। ନିଜେ ବାହାରେ ଦେଖ, ପିନ୍ଧିଛି, ପଡିଛି।
देखिए देखिए, बात क्या भैया से करेंगे?
हाँ, तो फोन कर देता हूँ।
नहीं, अब क्या फोन करेंगे, देख लीजिए अभी।
आपको ध्यान जाएगा ना। हम लोग का रेट सामान लेके दिखाया नहीं, 400 में भी एक ट्रैक पैंट है मेरे पास, ये कॉस्टली वाला है।
देखने बात कराइए, नहीं बोल देता हूँ, रुकिए।
मैं कॉल कर दे ଦେବେ ଏଇଟା ଆର ଅଛି।
ଏଇଟା କେତେ ପ୍ରାଇସ୍ ଅଛି?
କୋଉଟା? ସେଟା 700 ଆସିବ। ତାର ଦିଟା କଲର ଅଛି, ଡାଉନ ସୋଲ୍ଡର ଅଛି, ଡ୍ରପ୍ ସୋଲ୍ଡର ସେଟା।
ୟୁଟ୍ୟୁବ।
ୟୁଟ୍ୟୁବ କରେ ଆସୁନୁ, କୋଉଦିନ କରିବ ଭଲସେ। କାଲି ସକାଳେ, କାଲି ତ ବନ୍ଦ ଅଛି ଲାଷ୍ଟ କୋଉଦିନ ପଳେଇବା ହେଲା। ଆମର ଆଉ ଗୋଟେ ଦୋକାନ।
ଆଉ ପଛରେ ପଛରେ କଣ?
ଫାଇନାଲି ଖାଇବା ଆମ ପାଖରେ ଆସି ପହଞ୍ଚିଯାଇଛି। ମାନେ ବହୁତ ଜୋର ଭୋକ କରୁଥିଲା, ତ ଖାଇବା ଆଣିସାରିଛୁ। ମୋ ସାଙ୍ଗରେ ମୋ ସାଙ୍ଗ ବି ଅଛି, ସିଏ ତାର ଖାଇବା ଆରମ୍ଭ କରିସାରିଲାଣି ଭାଇ ମୋର। ଆଉ ଡେରି ନକରି ଚାଲ ଖାଇଦେବା। ଖାଇସାରିଲା ପରେ ରୁମ୍କୁ ଯିବା। ତାପରେ ରୁମ୍ରେ ମାନେ ରୁମ୍କୁ ଯିବା ଆଗରୁ ବି ମୋ ରାତି ଖାଇବାଟା ଯେଉଁ ଅଛି, ତାକୁ ହୋଟେଲରୁ କିଛି ମାନେ କ'ଣ ଦେଖିବା, ନେଇକି ଯିବା ଖାଇବା ପାଇଁ। ଆଉ ଡେରି ନକରି ଚାଲ ଯିବା ଖାଇବା। ଭାଇ ଖାଇବାରେ ବ୍ୟସ୍ତ ପୁରା। ଫାଇନାଲି ସାଙ୍ଗମାନେ, ଆସି ଆମେ ରୁମ୍ରେ ଏବେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼ ଭାଇ, ବହୁତ ଟାୟାର୍ଡ଼। ଆପଣମାନେ ଦେଖିଲେ, ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି କି ମୁଁ ଯେଉଁ ଜୋତା କିଣିବାକୁ ଯାଇଥିଲି, ବହୁତ ମାନେ ଦୁଇ ତିନିଟା ଦୋକାନ, ତିନିଟା ଦୋକାନ ଭାଇ ବୁଲିଲା ପରେ ଯାଇ ମୋତେ ଫାଇନାଲି ଗୋଟେ ଦୋକାନରେ ମୁଁ ଯେଉଁଟା ଚାହୁଁଥିଲି, ମାନେ ସେ ମୋ ଯେଉଁ ସୁଟା, ସେଇଟା ମୋତେ ମିଳିଯାଇଛି। ମୁଁ ଆଣିକି ଆସିଲି। ତାପରେ ଏବେ କହିବାକୁ ଗଲେ ମାନେ ଛାଡ଼, କ'ଣ କହିବି, ବହୁତ ଟାୟାର୍ଡ଼। ତାପରେ ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ରଖିଥିଲି, ସେଇଟା ହେଉଛି ରେଭେନ୍ସା କଲେଜ। ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତଥାପି ରେଭେନ୍ସା କଲେଜ ଏତେ ବୁଲି ପାଇଲୁନୁ, କାହିଁକି ନା ପାଖାପାଖି ଆମେ ବାହାରିଲୁ ରୁମ୍ରୁ ବହୁତ ଲେଟ୍ରେ, 5ଟା ବାଜି ଯାଇଥିଲା। ତାପରେ ରେଭେନ୍ସା କଲେଜ ଭିତରକୁ ଏଣ୍ଟ୍ରି କଲା ପରେ ଆମକୁ ସେଠି ମାନେ ନାଇଟ୍ରେ ନେବାକୁ ପଡ଼ିଲା ସୁଟ୍ଟା, ନାଇଟ୍ ନେବାକୁ ପଡ଼ିଲା। ସେଥିପାଇଁ ନାଇଟ୍ରେ ନେଲା ପରେ ଭ୍ୟୁ ଏତେ ଭଲସେ ବି ଆସିଲାନି। ସେଥିପାଇଁ ମୁଁ ବହୁତ କମ୍ରେ ଆପଣମାନଙ୍କୁ ଦେଖେଇଛି। ଆଉ କେବେ ମୋତେ ଟାଇମ୍ ମିଳେ, ମୁଁ ରେଭେନ୍ସା କଲେଜର ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବି। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ କ'ଣ କରିବା, ଚାଲ ରଖୁଛି। ଆଉ ଭାଇକି ଏମିତି ହିଁ ସପୋର୍ଟ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଟିକେ ବାଡ଼େଇ ଦିଅନ୍ତୁ। ସବସ୍କ୍ରାଇବ୍ଟା, ଲାଇକ୍, ସେୟାର, କମେଣ୍ଟ ପୁରା ଫୁଲ୍ରେ।